ନବୀନଙ୍କ ହାତରେ ମୋହନଙ୍କ ଭାଗ୍ୟ। ମୋହନ ସରକାରରେ ମଧ୍ୟ ନବୀନଙ୍କ ରାଜ। ନବୀନଙ୍କ ଚାବିରେ ମୋଡ଼ି ହେଉଛନ୍ତି ମୋହନ। ସରକାର ଯିଏ ବି କରୁ, ଚାବି କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ହାତରେ ରହିଛି। ଲୋକେ ବିଜେପି ସିନା ସରକାରରେ ବସାଇଲେ, ହେଲେ ଗୋଟେ ଚାବି ନବୀନଙ୍କ ହାତରେ ଧରାଇ ଦେଇଛନ୍ତି। ସେହି ଚାବିକୁ ନେଇ ନବୀନ ଏବେ ମୋଡୁଛନ୍ତି ଆଉ ମୋଡ଼ି ହେଉଛନ୍ତି ମୋହନ ଏବଂ ତାଙ୍କ ପୁରା ସରକାର। ବିଧାନସଭାରେ ତାଗିଦ ବି କରିଛନ୍ତି ନବୀନ। ସରକାର ଭୁଲ କରୁଛ ବୋଲି ବି କହିଛନ୍ତି। କେବଳ ଓଡ଼ିଶା ରାଜନୀତି ନୁହେଁ, କେନ୍ଦ୍ର ରାଜନୀତିରେ ବି ନବୀନଙ୍କ ଦବଦବା ରହିଛି। ତେଣୁ ବିଜେପି ଗୋଡ଼ କାଢ଼ି ପାରୁନାହିଁ। କେବଳ ଥା ଥା ମା ମା କରି ଚାଲିଛି, ଯାହା ମୋହନଙ୍କ ଟିକାଉ ସରକାର ପ୍ରତି ପ୍ରଶ୍ନ ଉଠାଉଛି। ରାଜ୍ୟବାସୀ ନବୀନଙ୍କୁ ହଟାଇଲେ, ବିଜେପିକୁ କ୍ଷମତା ଦେଲେ, ହେଲେ ବିଜେପି ହାତରେ ପୁରା ଚାବି ଟେକିଦେଲେ ନାହିଁ। ଚାବି ନବୀନଙ୍କ ହାତରେ ରଖିଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟରେ ବିଜେପି ସରକାର ଗଢ଼ିଛି, ହେଲେ ସଂଖ୍ୟା ସେତେ ନାହିଁ। ଯଥା କଥାକେ ସଂଖ୍ୟାଗରିଷ୍ଠତା ପାଇଛି ବିଜେପି। ବିଜେପି ଆଗରେ ବଡ଼ ବିରୋଧୀ ଦଳ ଛିଡ଼ା ହୋଇଛି। 51 ବିଧାୟକ, 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବିରୋଧୀ ଦଳ ନେତା ରହିଛନ୍ତି। ଏହା ବ୍ୟତୀତ କଂଗ୍ରେସ ବି ବିଜେପି ବିରୋଧରେ ରହିଛି। ବିରୋଧୀ ପ୍ରଥମ ଥର ପାଇଁ ଏତେ ସୁଦୃଢ଼ ହୋଇପାରିଛି ଯେ ରାଜ୍ୟ ସରକାର ଗୃହରେ କୌଣସି ଆଇନ ଆଣିବାକୁ ହେଲେ ବିରୋଧୀ ସହଯୋଗ ନକଲେ ଆସିବା କଷ୍ଟକର ହେବ। ପ୍ରତି କଥାରେ ବିରୋଧୀ ସରକାରଙ୍କ ରାସ୍ତା ରୋକିବେ। ଗୃହ ଆରମ୍ଭରୁ ପ୍ରମୁଖ ପ୍ରସଙ୍ଗ ନବୀନ ଉଠାଇଲେଣି। ନବୀନଙ୍କ ଆକ୍ରାମକ ରୂପ ବିଜେପି ପାଇଁ ଅଡୁଆ ହେଲାଣି। କେବଳ ସେତିକି ନୁହେଁ, କେନ୍ଦ୍ରରେ ବି ନବୀନଙ୍କ ଦବଦବା ରହିଛି। ଚଳିତ ନିର୍ବାଚନ ପରେ ରାଜ୍ୟସଭାରେ ବିଜେପି ସଂଖ୍ୟାଗରିଷ୍ଠତା ହରାଇଛି। ତେଣୁ ବିଜେପିକୁ ରାଜ୍ୟସଭାରେ ତାର ସଂଖ୍ୟା ବଢ଼ାଇବାକୁ ହେଲେ ବିଜେଡିର 8-10 ଜଣ ସଦସ୍ୟଙ୍କ ସମର୍ଥନ ଲୋଡ଼ା। ହେଲେ ମୋଦି ସରକାର ବି ଅଡୁଆରେ ପଡ଼ିବେ। ନବୀନଙ୍କୁ ସାଙ୍ଗରେ ନେବା ପାଇଁ ପୁରୁଣା ଦିନର ବନ୍ଧୁତ୍ୱକୁ ଆଗକୁ ଆଣିଛି ବିଜେପି। ଜାତୀୟ ସ୍ତରର ଗଣମାଧ୍ୟମ ଚର୍ଚ୍ଚାକୁ ଦେଖିଲେ ଇତିମଧ୍ୟରେ ବିଜେପି ଚାଣକ୍ୟ ଭାବେ ପରିଚିତ। ଅମିତ ଶାହା କାଳେ ନବୀନଙ୍କ ସହ କଥା ହେଉଛନ୍ତି, ନବୀନ ତାଙ୍କୁ ସମର୍ଥନ କରନ୍ତୁ ବୋଲି କହିଛନ୍ତି। ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗ ବ୍ୟତୀତ ଆଗାମୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ସମର୍ଥନ ଲୋଡ଼ିଛି ବିଜେପି। ଏହାପରେ ନବୀନଙ୍କ ଚେର ଆହୁରି ମଜବୁତ ହୋଇପାରିଛି। କେନ୍ଦ୍ରୀୟ ବିଜେପି ନବୀନଙ୍କ ପାଖରେ ଭଲ ସମ୍ପର୍କ ରଖିବା ପରେ ମୋହନ ବି ଅକୁଡ଼ାରେ ପଡ଼ିଛନ୍ତି। ରାଜ୍ୟବାସୀ ତାଙ୍କୁ ଭୋଟ ଦେଇ ନବୀନଙ୍କ ବିରୋଧରେ ଛିଡ଼ା କରିଥିଲେ। ମାତ୍ର ମୋହନ ନବୀନଙ୍କ ଆଗରେ ଛିଡ଼ା ହୋଇପାରୁନାହାନ୍ତି, ବାରମ୍ବାର ନଇଁ ପଡ଼ୁଛନ୍ତି। ଶପଥ ନେବା ପୂର୍ବରୁ ଦୁଇଥର ଯାଇ ଭେଟିବା ଓ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇ ବିରୋଧୀ ଦଳ ନେତାଙ୍କୁ ତାଙ୍କ ବାସଭବନରେ ଭେଟିବା ହେଉଛି ମୋହନଙ୍କ ଦୁର୍ବଳତାର ପରିଚୟ ବୋଲି କୁହାଯାଉଛି। ମୋହନ ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀ ତାଙ୍କୁ ବାଛିଛନ୍ତି। ଗୃହ ଚାଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ପାଖକୁ ଯିବା କେଉଁ ଗାରିମା ବୋଲି ପ୍ରଶ୍ନ ଉଠିଲାଣି। ଏହାକୁ ଅସ୍ମିତାର ରୂପ ଦେଇପାରେ ବିଜେପି। ହେଲେ ଏହା କି ପ୍ରକାରର ଅସ୍ମିତା? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନବୀନଙ୍କୁ ଭେଟିବା କେତେ ଯଥାର୍ଥ? ନବୀନଙ୍କୁ ମୋହନଙ୍କ ଭେଟ ରାଜ୍ୟସାରା ଭିନ୍ନ ବାର୍ତ୍ତା ଦେଲାଣି। ଯାହା ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, ତାହା ସତ୍ୟ ବୋଲି କୁହାଯାଉଛି। ଯଦି ତାହା ସତ୍ୟ ନୁହେଁ, ତେବେ ନବୀନଙ୍କୁ ଏତେ ଗୁରୁତ୍ୱ ଦେଇ ନିଜକୁ ତଳକୁ ରଖିବା ବିଜେପିର କେଉଁ ମର୍ଯ୍ୟାଦାର ରକ୍ଷା ବୋଲି ପ୍ରଶ୍ନ ହେଉଛି। ଏହା ବ୍ୟତୀତ ଜନମତ ଯଦି ମୋହନ ସପକ୍ଷରେ ଆସିଛି, ନବୀନଙ୍କ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ଲୋକେ ଗ୍ରହଣ କରିବେ କି? ଏପରି ପ୍ରଶ୍ନର ଉତ୍ତର ତ ମୋହନ ଦେଇପାରିବେ ନାହିଁ। ହେଲେ ଏହି ପ୍ରଶ୍ନଗୁଡ଼ିକ ରାଜ୍ୟରେ ସରକାରଙ୍କ ପ୍ରତି ଏକ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଛି। ଦେଖାଯାଉ ମୋହନ ଆଉ କେତେଦିନ ନବୀନଙ୍କ ଆଶିଷରେ ଚାଲିବେ। Bureau report, Live Life Odia.